ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ନୂଆ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ନୂଆ ବର୍ଷର ନୂଆ ସକାଳରୁ ଆମର ଆରମ୍ଭ ହେଇଯାଇଛି ଏଇଠି ଟ୍ରିପ୍। ଆମେ ଏବେ ଏୟାରପୋର୍ଟ ଆଡ଼କୁ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ବ୍ୟାଗେଜ୍ ସ୍କ୍ରିନିଂ କରିସାରିକି ଆମେ ବ୍ୟାଗେଜ୍ ଡ୍ରପ୍ ପାଇଁ ପଳେଇ ଆସିଛୁ। ଆଉ ଏଇଠି ସମସ୍ତଙ୍କର ଆମର ଲଗେଜ୍ ଡ୍ରପ୍ ହେଇଯାଉଛି। ତାପରେ ଆପଣ ଭ୍ଲଗ୍କୁ କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଭ୍ଲଗ୍ଟା ବି ବହୁତ ମଜାଦାର ହେବାକୁ ଯାଉଛି। ଆଉ ଦେନ୍ ଆମେ ଆମର ବୋର୍ଡ଼ିଂ ପାସ୍ ନେଇକି ଏବେ ଆସି ପହଞ୍ଚିଗଲୁ ନେକ୍ସଟ ପାର୍ଟକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ସିକ୍ୟୁରିଟି ଚେକିଂ। ଆଉ ସିକ୍ୟୁରିଟି ଚେକିଂ ମୋ ପାଇଁ ତ ବହୁତ, ମୁଁ ଜାଣିନି, ବଟ୍ ମୋତେ ବହୁତ ହେକ୍ଟିକ୍ ଲାଗେ। ବଟ୍ ଏଇଟା ତ ରୁଲ୍ସ। ଆଉ ଏଇଟା ମୋତେ ପର୍ସନାଲି ବହୁତ ଚିଡ଼ି ଲାଗେ ଏଇ ପାର୍ଟଟା, ସବୁ କିଛି କାଢ଼ିକି ସବୁଥରେ ଫିର୍ ଚେକିଂ କରିବାକୁ ପଡ଼େ। ତ ଏଇଠି ଆମର ସିକ୍ୟୁରିଟି ଚେକିଂ ହେଉଛି। ତ ଏଇଠି ଆମେ ଆମର ସିକ୍ୟୁରିଟି ଚେକିଂ ସାରିକି ଆମର ବୋର୍ଡ଼ିଂ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ସେମାନେ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ବ୍ରେକଫାଷ୍ଟ। ତ ସାଙ୍ଗରେ କିଛିଟା ଛୋଟ ମୋଟ ସ୍ନାକ୍ସ ଆଇଟମ୍ ନେଇ ଆସିଥିଲୁ। ଆଉ ଯାହା ହୋମମେଡ଼୍ ଫୁଡ଼୍ ଯାହା ବି ଆଣିଥାନ୍ତୁ, ତ ଆମର ଯେହେତୁ ଗୋଟେ ନୂଆ ବର୍ଷର ନୂଆ ନିୟମ ଲାଗୁ ହେବାର ଥିଲା ବି ଲାଗୁ ହେଇଛି, ବଟ୍ ଆମେ ଯେହେତୁ ଫର୍ଷ୍ଟ ଡେ ସେଦିନ ନୂଆ ବର୍ଷର ପ୍ରଥମ ଦିନ, ଆମେ ଭାବିଲୁ କିଛି ଷ୍ଟ୍ରିକ୍ଟ ଚେକିଂସ୍ ରହିବ ଆଉ ବେଶୀ ଫୁଡ଼୍ ଆଲାଉ କରିବେନି। ଯେହେତୁ ହ୍ୟାଣ୍ଡ ଲଗେଜ୍ ଗୋଟେ ଗୋଟେ ତ ସମସ୍ତଙ୍କୁ ଆଲାଉଡ଼, ଫିର୍ ବି ଆମେ ଗୋଟେ କାନ୍ଧରେ ପକେଇକି ଗୋଟେ ଛୋଟ ବ୍ୟାଗ୍ ନେଇ ଆସୁ, ତ ସେଇଟା ଫୁଡ଼୍ ବ୍ୟାଗ୍ ହେଇଯାଏ। ତ ସେଇଟା ଆଲାଉଡ଼ ହେବ କି ନାହିଁ, ଆଉ ଯଦି ଆଲାଉ ନ କଲା ଖାଇବା ସବୁ ନଷ୍ଟ ହେବ। ତ ସେଇ ଚକ୍କରରେ ଆମେ ରନ୍ଧା ଖାଇବା ଆଣିଲୁ ନାହିଁ, ତ ସ୍ନାକ୍ସ ଆଣିଥିଲୁ ଯାହା। ଏଇଠି ବସିକି ସେ କହୁଛନ୍ତି, ହେ ଆଣିଥିଲେ ଭଲ ହେଇଥାନ୍ତା, ଖାଇ ଦେଇଥାନ୍ତୁ। ତ ସେ ତାଙ୍କର ଖାଇବା ଚଲେଇଛନ୍ତି ଆରାମସେ। ଆଣ୍ଡ ଏଇଠି ଆମେ ଏବେ ବୋର୍ଡ଼ିଂ ପାଇଁ ଯାଉଛୁ।
शुरू करने के लिए कृपया अपने बड़े बैग को ऊपर वाले ओवरहेड बिन में और छोटे बैग को सामने वाले सीट के नीचे रख दें। कृपया अपने साथ को खाली रखें। धन्यवाद। Welcome to IndiGo. We would love to take off
ତ ଆମେ ଏବେ ଆସି ଫ୍ଲାଇଟ୍ରେ ପହଞ୍ଚି ସାରିଛୁ। ତ କୁଆଡ଼େ ଯାଉଛୁ, ଏଇଟା ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। କୁଆଡ଼େ ଯାଉଛୁ ସେଇଟା ଆପଣ ଭ୍ଲଗ୍ କଣ୍ଟିନ୍ୟୁ କଲେ, ଭ୍ଲଗ୍ ଦେଖିଲେ ସେଇଟା ଜାଣିପାରିବେ ନିହାତି ଆମେ କୁଆଡ଼େ ଯାଉଛୁ ବୋଲି। ଆଣ୍ଡ ତା ସହିତ ପ୍ରେ ବି କରନ୍ତୁ ଆମ ଜର୍ଣ୍ଣିଟା ଗୋଟେ ବହୁତ ଭଲ ଆଉ ସେଫ୍ ହ୍ୟାପି। ଫାଇନାଲି ଷ୍ଟାର୍ଟ ହେଲା ଆମର ଫ୍ଲାଇଟ୍, ଟେକ୍ ଅଫ୍ ଏବେ କରିବ, ରନୱେରେ ଏବେ ଯାଉଛି। ଆଉ କ'ଣ, ଆଉ ଯଦି ମୋତେ କିଛି ଉପରେ କିଛି ଭଲ ଭ୍ୟୁ ଦେଖାଗଲା ତ ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଆଉ ରହିଲା ଆମେ ଆମର ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିକି ଆପଣମାନଙ୍କ ସହିତ ଭ୍ଲଗ୍ ଭିଡ଼ିଓ ସେୟାର କରିବି। ଠିକ୍ ଅଛି। ଆମ ଜର୍ଣ୍ଣିରେ ବି କିଏ କିଏ ଆସିଛନ୍ତି ପୁରା ବି ଆପଣମାନଙ୍କୁ ମୁଁ ଦେଖେଇନି। ଆଚ୍ଛା, ଠିକ୍ ଅଛି, ଦେଖେଇଦେବା। ଆମେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଫାଇନାଲି ଆମେ ଲ୍ୟାଣ୍ଡ କରିସାରିଛୁ।
Hello guys, happy New Year.
ତ ଫାଇନାଲି ଆମେ ଏବେ ଆସିକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛୁ। ଦେନ୍ ଆମର କନେକ୍ଟିଂ ଫ୍ଲାଇଟ୍ ଅଛି ଟୁ ଡେରାଡୁନ୍। ସୋ ଡେରାଡୁନକୁ କନେକ୍ଟିଂ ଫ୍ଲାଇଟ୍ ଅଛି ଆଣ୍ଡ କନେକ୍ଟିଂ ଫ୍ଲାଇଟ୍ର ଟାଇମିଂ ଅଛି 1:30 ଆରାଉଣ୍ଡ, 1, 1:30 ଆରାଉଣ୍ଡ ଅଛି। ଏୟାରପୋର୍ଟର ସବୁଠୁ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି, ମୋତେ ଭଲ ଲାଗେ ଏମିତି କିଛି ସପ୍। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏମିତି କିଛି ସପ୍ ସବୁ।
କଲରଫୁଲ୍ କଲରଫୁଲ୍ ଜିନିଷ ଥାଏ ୟାଙ୍କ ପାଖରେ ନା, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ ଦୂରରୁ। ଆଉ ଏବେ ଆମେ ଜଷ୍ଟ ଯାଉଛୁ। ଏବେ ଟାଇମ୍ ହେଇଛି କେତେଟା? 10:30 ହେଇଛି। ଫ୍ଲାଇଟ୍ ଆମର ଅଛି, ନେକ୍ସଟ କନେକ୍ଟିଂ ଫ୍ଲାଇଟ୍ ଥିଲା, ତ ସେଇଟା 2:25ରେ ଅଛି। ତ ଏବେ ଆମେ ମାନେ ଭାବିଲୁ କି ଚାଲ ବାହାରୁ ଯାଇକି ଆମେ କିଛି ଖାଇକି ଆସିବୁ। ଦେଖାଯାଉ କ'ଣ ହେଉଛି। ବାହାରେ ଯେଉଁଟା ଖାଇବାର ଅଛି ସେଠିକି ଆମେ ଯାଇପାରୁଛୁ ନା ନାହିଁ, କ'ଣ ଡିସାଇଡ଼୍ ହେଉଛି। ଫିର୍ ବି ତ ଫିଲହାଲ ଡିସାଇଡ଼୍ ହେଇଛି ବାହାରେ ଯାଇ ଖାଇକି ଆସିବୁ, କାରଣ ଆମେ ଯେତେବେଳେ ଫର୍ଷ୍ଟ ଟାଇମ୍ ଦିଲ୍ଲୀ ଆସିଥିଲୁ, ଗୋଟେ ଜାଗାରେ ବିରିୟାନୀ ଖାଇଥିଲୁ 2022ରେ। ତ ଆମକୁ ସେଇଟା ବହୁତ ଟେଷ୍ଟି ଲାଗିଥିଲା ସେ ବିରିୟାନୀ, ସେ ଜଷ୍ଟ ଏୟାରପୋର୍ଟ ପାଖରେ ହିଁ। ତ ସେଇଆ ଡିସାଇଡ଼୍ କଲୁ କି ଯାଇକି ସେଇଠୁ ଆମେ ଟିକେ ବିରିୟାନୀ ଖାଇଦେବୁ, ତାପରେ ଆସିଯିବୁ ଫ୍ଲାଇଟ୍କୁ। ସୋ ଏଠି ଏବେ ଆମେ ଏରୋସିଟି ଯିବା। ଏରୋସିଟିରୁ ସେ ନିୟରେଷ୍ଟରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ହଁ, ସେଇଠୁ ଆମେ ଅଟୋ କି ଓଲା ଉବର କରିକି ପଳେଇବା। ମାନେ ଟ୍ରାଫିକ୍ରୁ ବି ବଞ୍ଚିଯିବା ଆଉ ଆମକୁ ପଇସା ବି କମ୍ ପଡ଼ିବ, ବୁଝୁଛ? ଏବେ ମେଟ୍ରୋରୁ ବାହାରିଲୁ ଆମର ନିୟରେଷ୍ଟ ରେଷ୍ଟୁରାଣ୍ଟ, ଯେଉଁଟାକି 9 କିଲୋମିଟର ହିଁ ରହିଛି, ସରି, 9 ମିନିଟ୍ର ରାସ୍ତା। ଏଇଠି ଓଲା କି ଉବର ବୁକ୍ କରି ପଳେଇବେ। ଚାଲିକି ବି ଯାଇ ହେବ, ଯେହେତୁ ହ୍ୟାଣ୍ଡ ଲଗେଜ୍ ଅଛି, ତ ସେଥିପାଇଁ ଲଗେଜ୍ ନେଇଯିବା, ଏଇ ଯେଉଁ ଅଟୋ କରିଦେବା ନା। And yes, finally Saffron biryani after long 2 years. And finally we are entering. Rohit ଭାଇ, ଆଣ୍ଡି, ଚନ୍ଦନ ଭାଇ, ଆମେ ସେ କିଛି ମନେ ପଡ଼ୁଛି ଏଇ ପ୍ଲେସ୍ କଥା? ମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଥିବେ, ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଯାଇଥିଲି, ତ ଏଇଠି ହିଁ ବିରିୟାନୀ ଖାଇଥିଲି। ମୁଁ ଭ୍ଲଗ୍ରେ ବି ସେୟାର କରିଥିଲି, ଯଦି ଦେଖିନାହାନ୍ତି ତ ଯାଇକି ବି ଦେଖିଦିଅନ୍ତୁ। ତାପରେ ଆମେ ଖାଇକି ଆସି ମେଟ୍ରୋରେ ବସି ଯାଇଥିଲୁ, ମାନେ ମେଟ୍ରୋ ଷ୍ଟେସନ୍ ଆସି ମେଟ୍ରୋରେ ବସି ଆଣ୍ଡ ଆମେ ବିରିୟାନୀ ତ ସେଠୁ ଖାଇକି ବାହାରିଲୁ। ସେଇଠୁ ଖାଇକି ବାହାରିଲା ପରେ ଆମେ ଟ୍ୟାକ୍ସିରେ ଆସିଲୁ, ଦେନ୍ ମେଟ୍ରୋରେ ୱେଟ୍ କଲୁ ଲାଇନ୍ ଟିକେଟ୍ସ ପାଇଁ। ଦେନ୍ ଟିକେଟ୍ସ କରିକି ଆସିକି ପହଞ୍ଚିଲୁ ଟର୍ମିନାଲ୍ 3ରେ। ଦେନ୍ ଟର୍ମିନାଲ୍ 3ରେ ଏଣ୍ଟ୍ରି କରିବାକୁ ଯାଉଛୁ, ଆମକୁ ଜଣାପଡ଼ିଲା ଯେ ସେଇଟା ଅଛି ଟର୍ମିନାଲ୍ 2ରେ। ବାସ୍, ଗୋଟେ ଲମ୍ବା ରାସ୍ତା ଫିର୍ ବୁଲି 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 ଆସିକି ଟର୍ମିନାଲ୍ 2ରେ, ଦେନ୍ ସିକ୍ୟୁରିଟି ଚେକ୍ ଇନ୍ ସାରି ଏବେ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଯେହେତୁ ଆମର ଅଲରେଡ଼ି ଚେକ୍ ଇନ୍ ହେଇଯାଇଥିଲା, କନେକ୍ଟିଂ ଫ୍ଲାଇଟ୍ ଥିଲା, ତ ଏବେ ଏଇଠି ଆମେ ଆସିକି ଗୋଟେ ଲମ୍ବା ଲାଇନ୍ରେ ଛିଡ଼ା ହେଇଯାଇଛୁ। ଆଉ ଯେତେବେଳେ ଗେଟ୍ ଓପନ୍ ହେବ, ଆମମାନଙ୍କର ଏଣ୍ଟ୍ରି ହେବା ଷ୍ଟାର୍ଟ ହେଇଯିବ। ଦେନ୍ ଆମେ ସମସ୍ତେ ଯିବୁ ଦେହରାଦୁନ। ଠିକ୍ ଅଛି। ତ ଏଇଠି ଗୋଟେ ଜିନିଷ ମୁଁ ବି ଦେଖିଲି ଆଉ ଆପଣଙ୍କୁ ବି ଦେଖାଉଛି, ଦେଖନ୍ତୁ। ଏଇଟା ହିମାଚଳ ଦେଇକି ଯେତେବେଳେ ଏଇଠି କ୍ରସ୍ କରୁଥିଲା, ତ ହିମାଚଳ ଏବେ ତ ମନାଲିରେ ବହୁତ ସ୍ନୋଫଲ୍ ହେଉଛି। ତ ମୁଁ ଭାବିଲି ଏଇଟା ମନାଲି ସାଇଡ଼୍ ହିଁ, ନହେଲେ ଏତେ ସ୍ନୋ କେଉଁଠୁ ଆସିବ, କେଉଁ ପାହାଡ଼ ଉପରେ? ତ ଆକ୍ଚୁଆଲି ଜାଣିଛନ୍ତି, ରିଅଲି ଯେଉଁ ଭ୍ୟୁଟା ମୁଁ ଦେଖୁଛି, ସେମ୍ ଜିନିଷ ମୋବାଇଲ କ୍ୟାପଚର୍ କରିପାରୁନି। ଆଉ ଏଠି ଆମର ଲ୍ୟାଣ୍ଡିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଏବେ ଲ୍ୟାଣ୍ଡ କରୁଛୁ ଡେରାଡୁନରେ। ଆମେ ଓହ୍ଲେଇଛୁ କି? ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ବେଲ୍ଟ ନମ୍ବର 4ରୁ ଆମେ ଏବେ ବ୍ୟାଗ୍ କଲେକ୍ଟ କରିବୁ। ବ୍ୟାଗ୍ କଲେକ୍ଟ କରିକି, ହଁ, ବ୍ୟାଗ୍ କଲେକ୍ଟ କରିକି ବାହାରିଲେ ଆମର ଗାଡ଼ି ଆସିଯାଇଛି। ସେଇଠୁ ଆମେ ଆମର ହୋଟେଲ ପାଖକୁ ଯିବୁ। ହଁ, ଏୟାରପୋର୍ଟର ଲୁକ୍ କିଛି ଏମିତି। ନିକି, ଖାଲି ନାଁ ଚେକ୍ କରିଦେଉଥାଅ ତମେ ଟିକେ ସବୁ ଲଗେଜ।
ହଁ, ମାନେ ଆମ ଘର ଲୋକଙ୍କ ନାଁଟା ଥିବା ଦରକାର। बहुत ठंडी ठंडी हवा चल रही है, बहुत ठंड लग रही है, हवा भी बहुत तेज़ है। और क्या मैं हिंदी बोलने लगी हूँ। ବହୁତ ଥଣ୍ଡା ଲାଗୁଛି, ପବନ ଜୋରସେ ଦେଉଛି। ଆଉ ଏଇଠି ଆପଣମାନେ ବି ଦେଖିପାରୁଥିବେ କିଛି ଏମିତି ସମସ୍ତେ କେମିତି ସିଟ୍ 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 ସିଟ୍। ହଁ, ଆମେ ଏବେ ଡେରାଡୁନ ଏୟାରପୋର୍ଟରୁ ବାହାରିଲୁ ଆଉ ଆମର ଏଠି ଲଗେଜ ଲୋଡ଼ ହେଇସାରିଛି। ଆମେ ଏବେ କୋଉଠିକି ଯାଉଛୁ?
ସରପ୍ରାଇଜ।
ସରପ୍ରାଇଜ। ସୋ ଏବେ ଆମର ସରପ୍ରାଇଜ କହିଲେ ତ ଠିକ ଅଛି, ତାକୁ ସରପ୍ରାଇଜକୁ ସରପ୍ରାଇଜ ରଖିବା।
ଏ ଚାଲ, ଲେଟ୍ ଲାଗିବ।
ଆମେ ଏବେ ପୁରା ବସିକି ସେଟ୍ ହେଇଯାଇଛୁ। ସମସ୍ତେ ହାଏ କହିଦିଅ ବ୍ଲଗରେ। ଏବେ ଗୋଟେ ଟାଇମରେ ସମସ୍ତେ ଆଟଲିଷ୍ଟ ଫ୍ରେମରେ ଆସୁଛନ୍ତି। ପଛରେ ଦେଖି ଦିଅନ୍ତୁ ନିକି, ଶ୍ରୁତି, ଏଠି ସାହିଲ, ପ୍ରୀତି, ମୋ ସ୍ୱାମୀ ଆଉ ବିକି, ଆଉ ଆଗରେ ଓମ୍। ସୋ ଜୟ ମାତା ଦି। ସୋ ବହୁତ ଭଲରେ ଭଲରେ ଟ୍ରିପଟା ଆମର ଯାଉ ଆଉ ଟ୍ରିପଟା ଷ୍ଟାର୍ଟ ବି ହଉଛି, କାହା ଭିତରେ ଝଗଡ଼ା ନ ହଉ, ପାଟି ତୁଟ ନ ହଉ, ସମସ୍ତେ ପଙ୍କ୍ଚୁଆଲ ରୁହନ୍ତୁ ନା।
ଖାସ କରିକି ଭାତ ଆଉ ପ୍ରୀତ।
ଫତକୁ। ଏଠି ଆମେ ଗୋଟେ କ୍ୟୁଟିକୁ ଦେଖାହେଲୁ ଆଉ ତାର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଚାଉ ଚାଉ। ଆମେ ସେଇଠି ଜାଣିବାକୁ ପାଇଲୁ କେତେ କ୍ୟୁଟ୍ ହେଇଛି, ତାକୁ ଟିକେ ଦେଖନ୍ତୁ। ଦେନ୍ ଆମେ ଏଇଠି କ୍ରସ୍ କରୁଥିଲୁ ହରିଦ୍ୱାର। ତ ହରିଦ୍ୱାର ଦେଇଗଲା ପରେ ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କଲୁ। ଆମେ ଥଣ୍ଡାରୁ ଟିକେ ଗରମ ହେବା ପାଇଁକା ଟିକେ ଓହ୍ଲେଇଥିଲୁ, ଟିକେ ଚାହା କଫି ନ ପିଇବା ପାଇଁ। ବହୁତ ଥଣ୍ଡା ହେଉଥିଲା, ବହୁତ ବାଟ ଟ୍ରାଭେଲ୍ ବି କରିସାରିଥିଲୁ, ତ ଟିକେ ଇଚ୍ଛା ହେଉଥିଲା କିଛି ଏମିତି ଟିକେ ଚାହା କଫି ପିଇବା ପାଇଁ। ତ ଏଇଠି ସମସ୍ତେ ଆମେ ଓହ୍ଲେଇଥିଲୁ। ସୋ କଫିକୁ ଏନ୍ଜୟ କରିସାରିଲା ପରେ ତାର 2 ଘଣ୍ଟା ପରେ, ହଁ, ଓଭରାଲି ଘଣ୍ଟେ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଡିନର୍ କରିବା ପାଇଁ। ଆଉ ଡିନର୍ରେ ଆମେ କ'ଣ ଅର୍ଡ଼ର କରୁଛୁ ଆଉ କ'ଣ ସବୁ ଖାଉଛୁ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଆଗକୁ ଜାଣିପାରିବେ। ତ ବ୍ଲଗ୍କୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିବାକୁ ଜମା ବି ଭୁଲିବେନି। ତ ବ୍ଲଗ୍କୁ ଦେଖିକି ଏନ୍ଜୟ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତୁ। ଏଇଠି ଆମର ଫୁଡ଼୍ ଆସିକି ପହଞ୍ଚିଛି। ଆଉ ଏଠି ପୁରା ଗୋଟେ ଲମ୍ବା 8 ଘଣ୍ଟାର ରାସ୍ତା କଭର୍ କରିସାରିଲା ପରେ ଆମେ ଆସିକି ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଛୁ। ଆଉ ଡେଷ୍ଟିନେସନ୍ ପଏଣ୍ଟର ଭ୍ୟୁ କିଛି ରହିଛି ଏମିତି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଆମେ କେଉଁଠି ଆସିକି ପହଞ୍ଚିଛୁ। ବଟ୍ ରାତିରେ ତା ଭ୍ୟୁଟା ଏତେ ସୁନ୍ଦର, ଏତେ ସୁନ୍ଦର, ମୁଁ ଆପଣଙ୍କୁ କିଛି କହି ବି ପାରିବିନି। ଆଉ ଥଣ୍ଡା ବି ବହୁତ ଜୋରସେ ଲାଗୁଥିଲା, ଅଲମୋଷ୍ଟ 5-6 ଡିଗ୍ରୀ ତ ଥିଲା, 6-7 ଡିଗ୍ରୀ ଭଳିଆ ଥିଲା। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆମେ ରୁମ୍ ଆଡ଼େ ଚାଲିଲୁ ଆମେ। ଆପଣ ବି ଦେଖିବେ, ଆମେ ଦେଖିବା। ବାହାର ତ ବହୁତ ସୁନ୍ଦର ହେଇଛି, ଭିତର କେମିତି ଅଛି। ବିକି, ମୋତେ ଗୋଟେ ଜିନିଷ ଟେନସନ୍, ଉଠିବା କେତେବେଳେ? ଗୁଡୁ ଭାଇ କୋଉ ପଟେ ଗଲେ? ଆଉ ତମେ ପା ଆସିଥିଲ ତାଙ୍କ ପଛରେ।
ଦେଖିଲ।
କେତେ ସୁନ୍ଦର ଲାଗୁଛି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏଠି ଆସି ପହଞ୍ଚିଛୁ ଆଉ ଏବେ ଟାଇମ୍ ହେଉଛି ଅଲମୋଷ୍ଟ 2ଟାରୁ 2:30 ହେଇଥିଲା। ତ ମୋତେ ସେଇଥିପାଇଁ ଟେନସନ୍ ଲାଗୁଥିଲା କି ଆମେ ଶୋଇବୁ କେତେବେଳେ ଆଉ ଉଠିକି ତା ପରଦିନର ଜାଗା କେମିତି କଭର୍ କରିବ। ତା ସହିତ ମୁଁ ଏଠି ଯେଉଁ ଆପଣମାନଙ୍କୁ ରୁମ୍ର କ୍ଲିପ୍ ଦେଖାଉଛି, ଏଇଟା ଥିଲା ଶ୍ରୁତି ଆଉ ନିକିର ରୁମ୍। ଆମର ଗୋଟେ ବାଲକୋନିରେ ଦୁଇଟା ରୁମ୍ ଯେହେତୁ କନେକ୍ଟ ହେଇକି ଥିଲା, ତ ତାଙ୍କର ଆମର ସେମ୍ ବାଲକୋନି। ଆଉ ବିକି ସାହିଲ ଓଙ୍କ ରୁମ୍ ଥିଲା ଉପର ଫ୍ଲୋରରେ। ଯେହେତୁ ଏତେ ରାତିରେ ପହଞ୍ଚିଥିଲୁ, ତ ମୁଁ ତାଙ୍କ ରୁମ୍କୁ ବି ଟୋଟାଲି ଯାଇନି। ତ ଆଜିର ଦିନର ଭ୍ଲଗ୍ ଥିଲା କିଛି ଏମିତି। ତ ଆଜିର ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ନିହାତି କମେଣ୍ଟ କରିକି ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ସେ ଫ୍ରେଶ୍ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।